ଚମ୍ପୁଆ:କେମୁଣ୍ଡିଆରେ ସେବା ସପ୍ତାହରେ ସ୍ଵଛ ଭାରତ କାର୍ଯ୍ୟକ୍ରମ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଜୟନ୍ତୀ ଅବସରରେ ସେବା ସପ୍ତାହ ଭାବେ ଭାରତୀୟ ଜନତା ପାର୍ଟି ପାଳନ କରୁଛି। ଚମ୍ପୁଆ ବ୍ଲକ ଉଚ୍ଚବାଲି ପଞ୍ଚାୟତ ଅନ୍ତର୍ଗତ କେମୁଣ୍ଡିଆ ଗ୍ରାମ ରୂପେଶ୍ୱର ମହାଦେବ ମନ୍ଦିର ପରିସରରେ ଭଣ୍ଡା ମଣ୍ଡଳ ବିଜେପି ଆନୁକୂଲ୍ୟରେ ରାଜ୍ୟ ଅନୁସୂଚିତ ଜନଜାତି ମୋର୍ଚ୍ଚା ସମ୍ପାଦକ ସିଦ୍ଧାର୍ଥ କୁମାର ସିଂଙ୍କ ନେତୃତ୍ୱରେ ମନ୍ଦିର ପରିସର ସଫେଇ ଓ ଖାଲଖମା ସମତୁଲ କରାଯାଇଛି। ଏଥିରେ ଅତିଥି ଭାବେ କେନ୍ଦ୍ର ଆଦିବାସୀ ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ପ୍ରତିନିଧି ନାଗେଶ୍ୱର ଦାସ, ଭଣ୍ଡା ମଣ୍ଡଳ ସଭାପତି ହେମନ୍ତ କୁମାର ମହାନ୍ତ ପ୍ରମୁଖ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ଵଛ ଭାରତ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ, ରକ୍ତଦାନ ଶିବିରକୁ ବିସ୍ତାରିତ ବ୍ୟାପକ କରିବାକୁ ଦିଗ୍ଦର୍ଶନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଡମ୍ବରୁଧର ମହାନ୍ତ, ମଣ୍ଡଳ ସାଧାରଣ ସମ୍ପାଦକ ଭାବଗ୍ରାହୀ ମହାନ୍ତ, ସରୋଜ କୁମାର ମହାନ୍ତ, କାର୍ଯ୍ୟକର୍ତ୍ତା କୁଶଧର ମହାନ୍ତ, ମହନ୍ତ ନାୟକ, ଲକ୍ଷ୍ମୀଧର ମହାରଣା, ଡେଭିଡ ମହାରଣା, ବୃଷଭ ମହାନ୍ତି, ପ୍ରସନ୍ନ ମହାକୁଳ, ପ୍ରମୋଦ ପ୍ରଧାନ, ରଞ୍ଜିତ ନାୟକ, ପୂର୍ଣ୍ଣ ନାୟକ ପ୍ରମୁଖ ସାମିଲ ଥିଲେ। କେମୁଣ୍ଡିଆ ଗ୍ରାମର ସଂଗଠକ ସମାଜସେବୀ ବୈଶାଖୁ ନାୟକ, ଗ୍ରାମର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।